ପାହାର ଓ ନେହେଲେ ତ ପଡ଼ବା ପାହାର, ନେହେଲେ। କରୁଛ ମୁଡ ଗାଡୁ ହାକ ଗୁରୁକେ ଫୋନ କର ତମ ଆଉ ପତ୍ର ପ୍ରଶ୍ନର ଉତ୍ତର ମାନେ ସରଗମଟା ପତ୍ର ତମର ଗୁରୁକେ ଗୁରୁ କହୁଛ।
ସାରେ ଗାମା ପଧାନି।
ମୋର ଗୁରୁ ସାଙ୍ଗେ କୀର୍ତ୍ତନ କର, ତମର ଔକାତ ଅଛି କାହା କୀର୍ତ୍ତନ କରବାର ଲାଗି ମୋର ସାଙ୍ଗେ? ଗୀତ ଗୁଡ଼ା ଖାଲି ଜାଣିଛ ଆଉ ସେ ଭାଇକୁ ଉଣ୍ଡି ଉଣ୍ଡି ବଜଉଛନ୍। ହେଁ, ଆଉ କହୁଛନ୍ ମହାତ୍ମା ଗାନ୍ଧୀ ଲାଡୁ। ଆରେ ଜାତିର ପିତା ମହାତ୍ମା ଗାନ୍ଧୀ କେନ୍ତା କରସନ୍? ହେଁ, ଇନେ ଦେଖ ଆଜ୍ଞା ମାନଙ୍କର ବାଲ ଲାଡୁ ମୁଡ଼ିଆ ଆଜ୍ଞା ମାନେ ଅଛନ୍, ହେନ୍ତା କହିବ କେ ତମେ? ଆରେ ଗୁଟେ ଗାୟକ ବାୟକ ହେଇଥିଲେ କାଁ ହେଲା ଯେ ରଜା ଭାଇ ଛଡ଼ା ହେଇଛୁ ଆମେ ଚାରି ଭାଇ। କଥା ଲାଗବାର ଅଛେ, କଥା କହିବାର ଅଛେ। ମୁଣ୍ଡ ବି ଚନ୍ଦା ପାକୁଆ ପାଟି ରତନ ଖାଏ ସରୁଆ ଷାଠି ଇନ୍ଦିରା ନୁଆର ଆଣ୍ଡୁରୁ ଚେନା ସେତେବେଳେ ତାଙ୍କର ଅହିଂସା ବନା, ତାଙ୍କର ଅହିଂସା ଶାସନ ବଲେ ଏଦେଶରୁ ବିଦେଶୀ ପଳେଇ ଗଲେ। ହେଁ ଭାଇ ଦେଖ, ମହାତ୍ମା ଗାନ୍ଧୀ କେନ୍ତା କରି କହିବା ଟିକେ ପହଲେ ଦେଖ। ଜାତିର ପିତା ତମେ ତ ତମର ମା ବୁଆ ଇଜ୍ଜତ ରଖ ହୋ। କେନ୍ତା କରି ଜନମ ଜାତି ବେଚନ୍ ଯେ ଖାନା ଖାଇକିରି। ହେଁ, ଏ ବିଲେ ଝୁମେର ଦଉଛନ୍ ଝୁମେର। ହେଁ, କୁଇଲି ରେ କୁଇଲି ଗୀତ ଗାଉଛନ୍, କୁଆ ବାଗିର ଭଏସ ବହରଉଛନ୍। ହେଁ, ହେନ୍ତା ନୁହେଁ। ଏ ବିଲେ ବଇଁଶୀ ଶୁଭିଲା ତତେ ରାଇ ରାଇ ବୋଲିଓ, ନନ୍ଦସୁତ କଲା କାହ୍ନୁ କଦମ ତଲେ ଦେଲା ବଜେଇ।
ସେଟିଂ ଏ ବାବା।
ଝୁମେ ଆଜ୍ଞା ମାନେ କହିଦେଲେ ଏନ୍ତା ବଜା ସେନ୍ତା ବଜା, ଏନ୍ତା ଗା ସେନ୍ତା ଗା ବୋଲିକିରି କୀର୍ତ୍ତନ କରି ଆବ ଯେ ବଇଁଶୀ ଶୁଭିଲା ତତେ ରାଇ ରାଇ ବୋଲିଓ। କାଁ ବୋଲତେ ଦେଖ। ଆଉ ଭାଇ କହୁଥିଲେ ପିଢ଼ି ଦେବି ଯାଏନି ନ ସଭା ମଧ୍ୟ ଏକା କିଏ କାକେ ପିଟି ହେଲେ ତମେ ମତେ ଭେନେଇ କହିବ କେ ହୋ?
ସଲା ଭେନେଇକେ।
ମତେ ଭେନେଇ କହିବ?
ଆର୍ ସକାଳୁ ସକାଳୁ ଉଠେଇ ନେମୁ ବଲ।
ପିଟିବ ଖାଲି ମତେ ପିଟି ଦେଲେ ପରେ ମତେ ସଭା ମଧ୍ୟେ ବେଦି ସାଲେ ପିଟିବ ଯେ ତମକେ ମୁଇଁ ଜିଓ ମୋବାଇଲ ଗିଫ୍ଟ ଦେବି ଭାଇ ବାୟକ ମହାଶୟ। ହଁ, 4G 5G ତମକୁ ଆଡଭାନ୍ସ ଦେବି 6G।
ଆସୁ।
ଏ ବାହାର କେନ୍ତା ଦେଖ, ହସି ଦେଖ ରେ। ଗୁପି ଆଜ୍ଞା ଯିବା ଏ କାହିଁ ଚୁପ ହସି ଦେଖ ଏଇ ଭାଇ ଏ ବିଲେ ରାଧା ଯାଉଛେ ଯମୁନା ଘାଟ।
ଆସୁ।
ଜମକ ଦେଖ ଗୀତର ହେନ୍ତା ଗୋଟେ ଲହର ରଖିଦେବ। ତୋର ଭାଙ୍ଗ ଖାଇକି ଯାଇଛ ଇଏ ହେବାର ହୋ ମୋ ବୋଲୁଛ ଭାଙ୍ଗ ଖାଇକି ନନ୍ଦସୁତ କଲା କାହ୍ନୁ।
ଲହର ଉଠେଛି। ହେନ୍ତା ନୁହେଁ, ଯମକାସୁ ବଇଁଶୀ ବିଲାସ କୃଷ୍ଣ ଯାଉଛନ୍। ଶୁଣ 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 ରେ ବେଟା, ବିଷୟ ରହିছে ଏଇଟା। ମହାଲକ୍ଷ୍ମୀ କଥା କରୁଛି ଗାନ, ମହାଲକ୍ଷ୍ମୀ କଥା କରୁଛି ଗାନ। ଶୁଣ ଶୁଣ। ମହାଲକ୍ଷ୍ମୀ ଆବିର୍ଭାବ କରୁଛ ତମେ, ଯେନ୍ ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀ କେ ଆବିର୍ଭାବ କରୁଛ ଆଜ୍ଞା, ପ୍ରକୃତରେ ସବେ ଜାଣିଛନ୍ ମହାଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଆବିର୍ଭାବ ହେଇଛନ୍ ବୋଲି। ନୁହେଁ, ସମୁଦ୍ର ମନ୍ଥନ ବରୁଣ ରଜା ଦିଟା ଆଜ୍ଞା ପରାଶର ଋଷି ନେଇକିରି ଛାଣିଛନ୍, ବରୁଣ ରଜା ନା ପାଲବା ପୁଷବା ବୋଲିକିରି ଝିଅ ରୂପରେ।
ଆଚ୍ଛା।
ହେଲେ ବରୁଣ ରଜା ପୁଷନ୍, ସେନୁ ସେଟା ବାବୁ ମହାଲକ୍ଷ୍ମୀ।
ହେତାକେ କହ।
ସମୁଦ୍ର ମନ୍ଥନ କାଁ ହେଲା ଯେତେବେଳେ ସମୁଦ୍ର ମନ୍ଥନ ନୁହେଁ, ଦଧି ମନ୍ଥନ ହେଇଛି।
ଆଚ୍ଛା।
ତମେ ଏତ୍କି ଦୂର ଭାଇ ନୁହେଁ ଯେ ବାବୁ ବିଷୟ କେନ ଅଛେ?
କେନେ?
ମା ଲକ୍ଷ୍ମୀ ଯାଇଛନ୍ କେନକେ?
କେନକେ?
ପିଲା ଚାଣ୍ଡାଳୁଣୀ ଘରନିକେ, ଆଉ ଦୁଇଟା ବରଦାନ ଦେଇଛନ୍।
ହେତାକେ ଧୁ, ହେତାକେ ଧୁ ଭଲ। ହଁ, ଦୁଇ ସରଫ ଦି ଧୁ। ଏ ପିଲେ, ଇନେ କେନ୍ ଆଜ୍ଞା ଗୁଟେ ଥିଲେ ଯେ ମୃଦଙ୍ଗ କେତେଟା ଆଉ କାଁ କାଁଟା ବୋଇଲେ।
ହଁ, ନି କହିବେ କାଇଁ
ଆଜ୍ଞା ଯଥାଶକ୍ତି ମୋର ଗୁରୁ ନୁ ଯେନ୍ ଶିଖିଛେ ମୁଇଁ କହିବି।
ଆଜ୍ଞା? ଏବେ ଲକ୍ଷ୍ମୀ ଆଉଛ ନା ଗୁରୁବାର ଲକ୍ଷ୍ମୀ ବର ଦିଅ ହେ କରି। ମା, ତୁଇ ପାରୁଛୁ ବୋଲେ ମତେ ଅମର ବର ଦେ ବୋଲଛ।
ଏ କାଁଟା?
ହେଲେ ମା କାଁ ବୋଲଛ? ଗୋ ଶ୍ରିୟା, ମୁଇଁ ତତେ ଅମର ବର ଦେଇ ନି ପାରେ, ମୋର ହେତ୍କି ଦକ୍ଷତା ନିନ।
ନିନ।
ତୁଇ କହିବୁ ବୋଲେ ତୁଇ ନା ଆସନ୍ତା ଜନ୍ମରେ, ତୋର ପର ଜନ୍ମରେ ତତେ ମୁଇଁ ଗୋଟେ ଏନ୍ତା ବରଟେ ଦେବି ଯେ ତୁଇ ସଦା ସର୍ବଦା ସୁଖୀ ହେବୁ, ତୋ ଦେହକୁ ଦୁଃଖ ନି ପଡ଼େ ବୋଲଛନ୍। ତୋର ମନେ ଦୁଃଖ ନି ପଡ଼େ, ସବୁବେଳେ ସୁଖ ରହିବୁ ବୋଲିକରି ଏହିଭଳି ମା ଲକ୍ଷ୍ମୀ ବର ଦେଲେ। ଅମର ବର ନି ଦେଇକି ସୁଖୀ ରହିବା ଲାଗି ବର ଦେଇଛନ୍। ସେନୁ ବାବୁ କାଣା ହେଇଛେ?
ପତି ଘୁଚ।
ଚାଣ୍ଡାଳୁଣୀ ଘରୁ ବାହାରି ଯାଇଛନ୍ କିଏ?
କିଏ?
ମା ଲକ୍ଷ୍ମୀ। ହେଲେ ଜଗନ୍ନାଥ ବଳରାମ ଯାଇଛନ୍ ଆଜ୍ଞା ଶିକାର କରବାର ଲାଗି, ମୃଗ ଶିକାର ଲାଗି ଯାଇଛନ୍। ଅରଣ୍ୟ ମଧ୍ୟରେ ବୃକ୍ଷ ମୂଳରେ ଯେତେବେଳେ ଧ୍ୟାନ ମଗ୍ନରେ ବସିଛନ୍, ସୁସ୍ଥ ଯେତେବେଳେ ଥକା ମେଟଉଛନ୍ ବାବୁ, ଏଇ ସମୟରେ ଧ୍ୟାନରେ ଦେଖିଲେ କିଏ?
କିଏ?
ଆରେ ବଳରାମ ଏ ସମୟେ ଧ୍ୟାନରେ ଦେଖିଲେ।
ବାର ଦ୍ୱାରେ ବସିତେ ମା ଲକ୍ଷ୍ମୀ ହେଲେ ତୋର ଭାରିଜା ହେଲେ ତାଙ୍କୁ ଘରୁ ତଡ଼ି ଦବୁ ଚାଲଲା।
ଆଚ୍ଛା।
ଆମେ ଛିଡ଼ା କନା ପଛେ ବହିମା। ସେ ଯଦି ଚଣ୍ଡାଲ ଘରେ ଢୁକଲା, ଚଣ୍ଡାଲ ଘରେ ପଶି ଯାଇଛେ ହେଲେ ଆମକେ ଛିଡ଼ା କନା ନି ମିଲେ, ଆମେ ଦରିଦ୍ର ହେଇକିରି ରହମା ସବୁବେଳେ। ଯେହେତୁ ଭାଇ ନାରୀ ନାରୀ ଆମର ମର୍ଯ୍ୟାଦା ବୁଲେଇ ଦେଇଛେ, ଆମକୁ ଆମ ଲକ୍ଷ୍ମୀ ହେଇଥିଲା, ତାଙ୍କୁ ବି ଘରୁ ଖେଦି ଦେବା ଯେନ୍ତା କଲା ବୋଲଛନ୍।
ନାରୀ
ଏଇ ସମୟରେ ଆଜ୍ଞା ଜଗନ୍ନାଥ ମନ ଦୁଃଖ ବସିଛନ୍ ସିଂହଦ୍ୱାର ନିକଟରେ।
ଆଚ୍ଛା।
ସେଠୁ କାଣା ହେଲା ନିଶ୍ଚୟ ଭାଇ ଟିକେ କରିକି ଆଣିବ।
ଏ ପିଲେ
କାକା କଥା ଏକଦମ ଜଗନ୍ନାଥ ଆଉ ଲକ୍ଷ୍ମୀ ଓଡ଼ିଆରେ ଟିକେ କହିବ ତମେ।
ଠୁକୁଛେ ରହ, ସେ ଆଜ୍ଞା କାହିଁ ଗଲେ ମୃଦଙ୍ଗ ବାବଦ କିଏ ଜିନି ହେବା। ଏ ପିଲେ ବୋ ଆଜ୍ଞା ମୃଦଙ୍ଗ ତିନିଟା ଅକ୍ଷର। ଏ ପିଲେ ମୃତ୍ତିକାଞ୍ଚ ପୁଣ୍ୟ ସ୍ଥାନ ବନ ପବନ ମିଶ୍ରିତ ଧ୍ୱନି କଟମ ମୃତ ଆଦିକ୍ଷଣ ନମ ନମ। ଆଜ୍ଞା ମୃ ଅକ୍ଷରଟା ମୁଇଁ ପଢିଲି, ଦ ଅକ୍ଷର ହେଲା ଉ ଗଙ୍ଗ ଙ୍ଗ ହେଲା ହେଲେ ଫେର ଦ କହେବି। ଏ ପିଲେ ଦକାର କରେ କିଞ୍ଚୁ ପଦ୍ମ ବନେ କରେ ଶୁଭମ, ଦକାର ନମ ନମ ବଏଲା। ଏ ପିଲେ ଆଜ୍ଞା ମୃଦଙ୍ଗ ଟିକେ ଜିନିଷ ଫିଟଉଛେ, କେଡ଼େ ଗାହକ ବାହକ ପଣକି ଟଲି ଆସେ କୀର୍ତ୍ତନ କରସନ୍ ପରେ ଆଇବା। ଏ ପିଲେ ଓମ୍ ବୋଲି କହେ ଯେଉଁ ଭଣ୍ଡି ଚଣ୍ଡୀ ମୃଦଙ୍ଗ ବାକ୍ୟ କଥା କହେ ଉପଦେଶ, ମୃଦଙ୍ଗ ସଙ୍ଗୀତ ବାକ୍ୟ ଶୁଣିଲେ ଶ୍ରବଣେ ନାନା ରୂପ ପ୍ରମାଣ ନାଶ ଯାଏ। ଆକାଶ ଚାରଣେ ମୃତ୍ତିକା କେତେ କେତେ ଖଣ୍ଡ ହଣ୍ଡି ନିର୍ମାଣିଲା କାରିଗର, କାନ୍ଦିଆ ସହିତ କଳା ଫୁଲ କେତେ ଭାବ ପରି ତାହା ମୁଁ ଆଗେ କହି ବିଶ୍ୱ ଲାଗିଲା ମତେ ପଚାରି, ମୃଦଙ୍ଗ ସଙ୍ଗୀତ ବାକ୍ୟ କହିବୁ। ପିଲେ ଓମ୍ ବୋଲି କହେ ଯେଉଁ ଭଣ୍ଡି ଚଣ୍ଡୀ ଦାସ, ମୃଦଙ୍ଗର ବାକ୍ୟ କଥା କହେ ଉପଦେଶ। ଭାଇ ସୁମନ ଭାଇ ଜାଣି ପାରୁଥିବୁ ଯେ ପିପଲି ପଲିଆର କ୍ୱାଲିଟି ଆଉ ଲରିଆ ପଲିଆର କ୍ୱାଲିଟି ନି ବୁଝଲୁ। ଏ ପିଲେ ଆଜ୍ଞା ପଚାରିଥିଲେ ଭାଇକେ ଯେ ମୃଦଙ୍ଗ କେତେଟା? ଆଜ୍ଞା କିଣି ବସୁଣି ରୋଲା ମଞ୍ଜୁଲା ଚାରିଟା ମୃଦଙ୍ଗ। କିଣି ମୃଦଙ୍ଗ ଗଲା ସ୍ୱର୍ଗ ଭୁବନକୁ, ବସୁଣି ମୃଦଙ୍ଗ ଗଲା ତିନି ରାହସକୁ, ଆଉ ଦୁଇଟାଟା ଛାଣିଲି ହେତାକେ। କହବା ତ କହବା, ନେଲେ ଚୁଡ଼ି।
ଫେର ପାଇବୁ ଆଜ୍ଞା ନେକ୍ସଟ ବଜାରରେ।
ଏ ପିଲେ ବାଦ୍ୟ ଚାଲିଥିବା କେନ୍ତା ଅଛି?
ଆବା ବାଦ୍ୟ ତମର ପୁଅ କନ୍ଦା ହେବାର।
ହେନ୍ତା କେଁ?
ଆରେ ଆମର ଗାଁ ବୁଲେଇ ନେମି ତତେ, ମୋর ମା କହିଛେ ମତେ।
ଆଚ୍ଛା।
ଗୀତ ଶୁଣ, ଗୀତ କେନ୍ତା କଟା ହେଇଛି ଯେ ଅଶୋକ ଚୁଟିଆର କପି କରୁଛ। ଆଉ ବାଟ ନାଇଁ ଛାଡ଼େ ମୁହିଁ ତତେ, ମୋর ମା କହିଛେ ମତେ। ବାଟ ନାଇଁ ଛାଡ଼େ ମୁଇଁ ତତେ, ମୋর ମା କହିଛେ ମତେ। ଆଜ୍ଞା ଏଇଟା ମୁଇଁ କହବା ଆଜ୍ଞା, ଯେତେବେଳେ ଗଣେଶ ଶିବଙ୍କର ଯୁଦ୍ଧ ଚାଲିଛି ଦେଖିବେ, ପାର୍ବତୀ ଭିତରେ ତପସ୍ୟା କରିକି ହରଣ କରିକିରି ଗଲେ ଶିବକେ, ବେଲେ ଗଣେଶ ଆଜ୍ଞା ଜୁଗିଥିସି ବାଟ ଦ୍ୱାରେ, ବେଲେ ବାଟ ନି ଛାଡ଼େ କି ଗଣେଶ। ବେଲେ ଗଣେଶ କହୁছে ଶିବକେ ଯେ ମୋর ମା କହିଛେ କାହାକେ ବାଟ ନି ଛାଡ଼ୁ ବୋଲଛେ ଆଜ୍ଞା, ଆକ ନୁହେଁ।
ଯେ ଗୋଟେ କଥା ଯେ ଶୁଣ ତ, ଗୋଟେ କଥା ମୋର ଭାଇକେ ଗୋଟେ ସନ୍ଦେହ ଅଛି ଯେ ଭାଇ ତୁଇ ଖାଲି ପଣକି ଟଳିଆ ସାଙ୍ଗେ କୀର୍ତ୍ତନ କରସୁ, କିଣି ବସୁଣି ରୋଲା ମଞ୍ଜୁଲା ଆୟ ତ ଆଜ୍ଞା, ଯେ ତୁଇ ଖାଲି ମୋର ବାହାକ ଭାଇକେ ଏଇଟା ଗୋଟେ ଅନୁରୋଧ
ଆଜ୍ଞା ଆଉ ନା ଫେର କିଣି ବସଣି ରୋଲା ମଞ୍ଜୁଲା ଫେର
ନହେଲେ
ବାଦ୍ୟ ଫେର
ଏ ପିଲେ ବୋ ଭାଇ ତୁଇ ଖାଲି ମୁଇଁ ନି ଜାନି।
ହରିୟାନ।
ବାକି ଶୁନ ଯେ ଭୂମି ରଜବତୀ ବର୍ଷକ ଥରେ।
ହଁ।
ଆଜ୍ଞା, ସବେ ଜାଣିଛନ୍ ଯେ ମାତା ଯେନ୍ଟା ଭୂମି ମାତା, ସେ ବର୍ଷକ ଥରେ ରଜବତୀ ହେସି। ନାରୀ ରଜବତୀ ମାସକ ଥରେ, କିଏ ରଜବତୀ ସବୁଦିନରେ। ଲେକିନ ପୁରୁଷ ମାନେ କେନ୍ ଦିନ ରଜବତୀ ହେସନ୍, ପ୍ରମାଣ ସହିତ ମୋର ଭାଇକେ ରହେଲା ଅନୁରୋଧ। ପୁରୁଷ ମାନେ କେନ୍ ଦିନ ରଜବତୀ ଡେଟ୍ ବାର ସବୁ କହିବୁ, ଆଉ କେନ୍ ପୁରାଣ ଥି ଅଛେ ଯେ କହିବୁ। ଝୋଲା ଝାଡ଼ି ଦେବି।
ଆରେ ବାଟ ନାଇଁ ଛାଡ଼େ ମୁଇଁ ତତେ। ଆରେ କିଏ ତୁଇ ପିତା ନାଇଁ ଜାନି। ଆଉ କେନ୍ କେନ୍ ଗାହକ ବାକେ ଧରି ଆନବୁ ଯେ ସଭେ ବସବା ମା ଛୁଆ, ମୁଇଁ ଯେ ଏକଲା କୀର୍ତ୍ତନ କରବି ଭାଇ, ଦମ ଅଛେ ବେଲେ।
ଆସୁ ଯେ ମଜରା ମଜରି ଛାଡ଼ବା ଆମର ପଞ୍ଜରା ଘାମ।
ଜି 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 ଜି, କୀର୍ତ୍ତନିଆ ବଲବା କେଁ?
ଆସବା ଆସବା। ଏ ପିଲେ ପିଲେ ବୋ। ଆଜ୍ଞା, ମୃଦଙ୍ଗ ଜନ୍ମ ଟିକେ ଟିକେ ହଉଥିବା ହେଲେ ଭଲ ଲାଗବା। ଏ ପିଲେ, ମୋର ଭାଇ ତ କହିବୁ ତ ନା ବୋ, ତୁଇ ପଣକି ଟୋଲିଆ ସାଙ୍ଗେ କୀର୍ତ୍ତନ କରୁଛୁ ଏନ୍ତା ଖେଚଡ଼ୋ ସେ ପୁରା ପଣକି ଟୋଲିଆ ସାଙ୍ଗେ କୀର୍ତ୍ତନ କରସି। କାଙ୍କର ହେଇଯିବୁ, କାଙ୍କର ହେଇଯିବୁ। କପଡ଼ା କାଚିଲା ବାଗିର କାଚି ଦେବି ଆଉ ଶୁଖାଇ ଦେବି, ପିପିଲି ପାଲି ପଲାବୁ।
ନାଇଁ ଜାଣିକରି।
3 ଦିନ।
ଆଜ୍ଞା, ଇ ଫଟା ଲୁନା କାଁ ବୋଲଛେ?
କାଁଟା?
ଫଟା ଲୁନା, ମୁଇଁ ବଡ ହେଲେ ବୁଲେଟ ହେବି, ବଡ ହେଲେ ବୁଲେଟ ହେବି।
ହଁ। ଆଉ ସେ ଟାଟା
ଟାଟା ମେଜିକ କାଁ ବୋଲଛେ? ମୁଇଁ ବଡ ହେଲେ ତାରକା ହେବି, ତାରକା ହେବି। ଆଚ୍ଛା, ମାଛି ମାଛି କହୁଛେ, ମୁଇଁ ବଡ ହେଲେ ଗୋବରଲା ହେବି ଯେ ଘୁରେଇ ଘୁରେଇ ଦେବି ବୋଲଛେ।
ଆସୁ ଏ ପିଲେ, ବାଦ୍ୟ ଚାଲିଥିବା।
ସେ ମୁନୁଷ କହୁଛେ, କଲିଆ ମୁନୁଷ, ମୁଇଁ ବଡ ହେଲେ ବଡ ମଣିଷ ହେବି, ବଡ ହେଲେ ବଡ ମଣିଷ ହେବି ବୋଲଛେ।
ହେ ତାନକେ ଯିବେ ଆଉ 5-5 ଟଙ୍କା ଟିକଟ କରବେ ଆଉ ତୋତେ ଦେଖବେ
ତତେ ଦେଖିବେ, ତୁଇ କେବେ ଆଉ ବଡ ହେବୁ?
ଚିଡ଼ିଆଖାନା ନେ।
ତାହେଲେ ଦେଖ।
ଆରେ ତୁଇ ଯାହାର ସାଙ୍ଗେ କୀର୍ତ୍ତନ କରୁଛୁ ପହଲେ ତ କେନ ପକିଟା ଲାଇନା ଲଲିଆ ବାଲି ଲଲିଆ ବାଲି
ଆଉ ଏ ପିଲେ ପିଲେ ବୋ ବାଦ୍ୟ ଚାଲିଥିବା କେନ୍ତା ଅଛି ଭାଇ? ଓଙ୍ଗ ନୁ ଷ୍ଟାର୍ଟ କରୁଛେ ମୁଇଁ ବାଦ୍ୟ। ତୋର ଔକାତ ଅଛେ ହେଲେ ଓଙ୍ଗ ନୁ ଷ୍ଟାର୍ଟ କରବୁ। ୟା ପିଲେ, ଓଙ୍କାର ନାଦମ, ଓଙ୍କାର ନାଦମ, ଘୁଁ ଘୁଁ ଶବ୍ଦ, ତରଳ ତରଳ ବାଜତ୍ୟ ବାଦ୍ୟ, ରେ ରେ ମୂଢ଼ମତି ଗୋବିନ୍ଦ ପାଦ, ଶ୍ରୀ ଶ୍ରୀ ଗୌରାଙ୍ଗ ଚରଣାରବିନ୍ଦ, ବାହାସ ମଣ୍ଡଳୀ ଚଲି ମୃଦଙ୍ଗ କହେ ହେ ଗୌର ହରି ଭବ ସାଗର କର ହେ ପାରିବ। ସୁଲ କୁଞ୍ଜ ପେ ଠୁକବି କାଁ ଆଜ୍ଞା?
ଏକ ନମ୍ବର ମତେ ଡାକୁବ ବୋଲଛେ।
ସୁଲ କୁଞ୍ଜ ପେ ଠୁକବି କାଁ?
ଆଜ୍ଞା, ଆପଣ ଏଇଥିରେ ତାଙ୍କର ଖେଦି ଦେଇତେ ଆଜ୍ଞା, କାଁ କରି ଏତେ ଦୂର ଆମକୁ ଡାକୁଛନ୍ତି ଦେଖୁନ୍।
ନାଇଁ କହ, ସେମାନେ କହିବେ।
ୟା ପିଲେ, ଟାଇମ ସରିଗଲାନ, ଗୋଟେ ଚଟନି ହେବା ପୁରା ପରିଛାଡ଼ ଦେବି ଏଟାକେ ଦେଖିବ।
ଆଜ୍ଞା ମାନେ କହୁଛନ୍ ବୋଲିକିରି କୀର୍ତ୍ତନଟା ହଉଛି ଆଜ୍ଞା।
ବଢି ଲାଗେ। ୟା ପିଲେ, ବାଦ୍ୟ ଅଛେ। ଅଦା ଲେସୁନ, ଅଦା ଲେସୁନ, ଅଦା ଲେସୁନ, ନୁନ ମିର୍ଚା, ନୁନ ମିର୍ଚା, ନୁନ ମିର୍ଚା, ପାତଲ ଘଟା, ପାତଲ ଘଟା, ପାତଲ ଘଟା, ଗୁଟେ ଦୁଇଟା, ଗୁଟେ ଦୁଇଟା, ଗୁଟେ ଦୁଇଟା, ଗୁଟେ ଦୁଇଟା, ଧନିଆ ପତର ଖେଳେ, ଧନିଆ ପତର ଖେଳେ, ଧନିଆ ପତର ଖେଳେ, ଧନିଆ ପତର ଖେଳେ, ସିଲସିଲ ପା ଟେଙ୍ଗରି କରି, ସିଲସିଲ ପା ଟେଙ୍ଗରି କରି, ଶିଲର ଉପରେ ଶିଳ୍ପାକେ ଦେଲେ କେନ ଆଜ୍ଞା ଢୁଲ ଢୁଲାବେ ଯେ ନା ବୁଝିଲେ। ସିଲସିଲ ପା ଟେଙ୍ଗରି କରି, ସିଲସିଲ ପା ଟେଙ୍ଗରି କରି, ଜାକି ଜାକି କରି, ଜାକି ଜାକି କରି, ରେତି ରେତି କରି, ରେତି ରେତି କରି, ଜାକି ଜାକି କରି, ଜାକି ଜାକି କରି, ରେତି ରେତି କରି, ରେତି ରେତି କରି, ରେତି ରେତି କରି, ଦରଦର ଗଳୋ, ଦରଦର ଗଳୋ, ପାଲିସ ଖାଇବୁ ତ ଖା, ନହେଲେ ଯା ବଇଲା ନା ବୁଝିଲ। ଖାଇବାର ତା ଫେର ଦେବି ବୋ, ହେତେ ଖାଲି ଚଟନି କେ ଦେବି ଯେ କାଟୁଥିବା କେଁ। ଏ ପିଲେ, ବାଦ୍ୟ ଅଛେ। ତାରାଟା ଶୁଇକିରି ଉଣ୍ଡି କରି ମୁଇଁ ପୁରା ପାନି ଭିତରେ ବଜାସି। ଏ ବାବୁ, ବାଦ୍ୟ କେନ୍ତା ଅଛି? ଅଦା ଲେସୁନ, ଅଦା ଲେସୁନ, ଠୁକବି ରେ ବୁଢ଼ା ଅଦା ଲେସୁନ, ଅଦା ଲେସୁନ, ଅଦା ଲେସୁନ, ଅଦା ଲେସୁନ, ଅଦା ଲେସୁନ, ନୁନ ମିର୍ଚା, ନୁନ ମିର୍ଚା, ନୁନ ମିର୍ଚା, ନୁନ ମିର୍ଚା, ନୁନ ମିର୍ଚା, ନୁନ ମିର୍ଚା। আর কা বলছে?
60 ଟଙ୍କା।
ଦେଶୀ ଟଙ୍କା ଆଜ୍ଞା ଝାରସୁଗୁଡ଼ା ନେ। ଏ ପିଲେ, ପାତଲ ଘଣ୍ଟା ଗୁଟେ ଦୁଇଟା,